ଓମ୍ ଶାନ୍ତି। ରାଜଯୋଗର ସାଧକ ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ଆଜିର ଯୋଗ ଅଭ୍ୟାସ ନିମନ୍ତେ ସାଦର ସ୍ୱାଗତ ଜଣାଉଛି। ଶାରୀରିକ ଆସନ, ପ୍ରାଣାୟାମ ଓ ବ୍ୟାୟାମ ଶରୀରକୁ ସୁସ୍ଥ କରିବା ସହିତ ଶକ୍ତିଶାଳୀ କରିଥାଏ, କିନ୍ତୁ ଏହି ରାଜଯୋଗ ମନ ଏବଂ ବୁଦ୍ଧିକୁ ସ୍ଥିର ଏବଂ ଏକାଗ୍ର କରିବା ସହିତ ପରମାତ୍ମା ଅନୁଭୂତିରେ ସହଯୋଗ କରାଇଥାଏ। ତ ଚାଲନ୍ତୁ, ସେ ମନ ଆଉ ବୁଦ୍ଧିର ତାରକୁ ଏକାଗ୍ର କରି ସେ ପରମାତ୍ମା ତତ୍ତ୍ୱର ଅନୁଭବ କରିବା। ସବୁ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ସୁଖାସନରେ ବସି ଏବଂ ଆଖିକୁ ଖୋଲା କରି ଏହି ଯୋଗର ଅଭ୍ୟାସ କରିବା। ପ୍ରଥମେ ଆମର ଏହି ମୂଳ ମନ୍ତ୍ର ଓମ୍ ଧ୍ୱନିର ତିନିଥର ଉଚ୍ଚାରଣ କରିବା। ଓ ମୁଁ ଆତ୍ମା କର୍ମ ଇନ୍ଦ୍ରିୟର ମାଲିକ ରାଜା ଅଟେ। ମୋର ରୂପ ଜ୍ୟୋତିର୍ବିନ୍ଦୁ ସ୍ୱରୂପ ଅଟେ। ଏହି ଶରୀରରେ ଭ୍ରୁକୁଟି ସିଂହାସନ ମଧ୍ୟରେ ମୁଁ ଆତ୍ମା ବିରାଜମାନ। ବର୍ତ୍ତମାନ ଏହି ଦେହ ଏବଂ ଏହି ଦେହର ଦୁନିଆଠୁ ସମସ୍ତ ଜଞ୍ଜାଳ, ସମସ୍ତ ଚିନ୍ତାରୁ ମୁକ୍ତ କରୁଛି ମୁଁ ମୋର ମନ ଆଉ ବୁଦ୍ଧିକୁ। ମନରେ, ଚିତ୍ତରେ ଗୋଟିଏ ମାତ୍ର ଲକ୍ଷ୍ୟ, ପରମାତ୍ମା ମିଳନ ଓ ପରମାତ୍ମା ତତ୍ତ୍ୱର ଅନୁଭୂତି। ବର୍ତ୍ତମାନ ସଂକଳ୍ପର ଯାନରେ ବସି ମୁଁ ମୋର ମନ ଆଉ ବୁଦ୍ଧିକୁ ନେଇଯାଉଛି ସେଇ ପରମ ଧାମ ଲାଲ ପ୍ରକାଶମୟ ଦୁନିଆ ଆଡ଼କୁ। ସମ୍ମୁଖରେ ପ୍ରଭୁ ପିତା ପରମାତ୍ମାଙ୍କୁ ଦେଖି ବହୁତ ଖୁସିର ଅନୁଭବ କରୁଅଛି। ସେହି ପରମାତ୍ମା ଯିଏକି ସର୍ବଗୁଣର ଭଣ୍ଡାର, ସର୍ବଶକ୍ତିମାନ, ସବୁ କରି କରାଇ ମଧ୍ୟ ସବୁଥିରୁ ନିର୍ଲିପ୍ତ ଅଟନ୍ତି। ସେହି ନିର୍ଲିପ୍ତତାର ଶକ୍ତିକୁ ମୁଁ ମୋ ଭିତରେ ଧାରଣ କରୁଅଛି ଏବଂ ଏକତ୍ରିତ।
କରଣ ଶକ୍ତିରେ ନିଜକୁ ଭରପୁର କରୁଅଛି। ବର୍ତ୍ତମାନ ସେ ଆଧ୍ୟାତ୍ମିକ ଜଗତର ଆକର୍ଷଣର ବଳୟରୁ ତଳକୁ ଓହ୍ଲାଇ ଆସି ଏହି ପଞ୍ଚତତ୍ତ୍ୱର ଦୁନିଆ, ଏହି ପଞ୍ଚ କର୍ମ ଇନ୍ଦ୍ରିୟ ମଧ୍ୟରେ ଭ୍ରୁକୁଟିରେ ବିରାଜମାନ କରୁଅଛି। ବର୍ତ୍ତମାନ ମୁଁ ସେ ଏକତ୍ରୀକରଣ ଶକ୍ତି ଆଧାରରେ ନିଜର ମନ ଆଉ ଚିତ୍ତକୁ ଯେତେବେଳେ ଚାହିଁବି, ଯେଉଁ ସମୟରେ ଚାହିଁବି, ଯେଉଁଠି ଚାହିଁବି ସ୍ଥିତ କରାଇପାରିବି। ବର୍ତ୍ତମାନ ମୁଁ ମଧ୍ୟ ସମସ୍ତ ଜଗତବାସୀଙ୍କୁ ଏହି କର୍ମ ଜଞ୍ଜାଳରୁ ମୁକ୍ତ କରି ଜୀବନ ମୁକ୍ତିର ଅନୁଭବ କରାଇ ସେ ପରମ ସତ୍ୟ ଆଡ଼କୁ ଅଗ୍ରସର କରେଇବା ହିଁ ମୋର ଏକାନ୍ତ ଲକ୍ଷ୍ୟ ଅଟେ। ଓମ୍ ଶାନ୍ତି।